ବାଲେଶ୍ୱରରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ପକ୍ଷରୁ ଚତୁର୍ଥ କାର୍ଯ୍ୟକାରୀ କମିଟି ବୈଠକ। ଏଥିରେ ଆଇନଜୀବୀଙ୍କ ପାଇଁ ସୁରକ୍ଷା ଆଇନ ପ୍ରଣୟନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ପକ୍ଷରୁ ପ୍ରତିବର୍ଷ ରାଜ୍ୟର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ବାଲେଶ୍ୱରରେ ଅନୁଷ୍ଠିତ ହୋଇଛି। ବହୁ ବରିଷ୍ଠ ଆଇନଜୀବୀ ଯୋଗଦେଇ ଆଇନଜୀବୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶା ବାର୍ କାଉନସିଲର ନବନିର୍ବାଚିତ 25 ଜଣ ସଦସ୍ୟଙ୍କୁ ଏ ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟର ଆଇନଜୀବୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ପାଇଁ ଆସୋସିଏସନର ଦାବିକୁ ରାଜ୍ୟ ସରକାର ଗ୍ରହଣ କରିଥିବା ଏବଂ ଆଗାମୀ ଦିନରେ ସରକାର ଏନେଇ ଘୋଷଣା କରିବେ ବୋଲି ଏହି ବୈଠକରେ ସୂଚନା ଦିଆଯାଇଥିଲା। ଅନ୍ୟପଟେ ଆଇନଜୀବୀଙ୍କ ସହାୟତା ପାଇଁ ଓଡ଼ିଶା ବାର୍ କାଉନସିଲକୁ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା 5 କୋଟି ଟଙ୍କାର ଅନୁଦାନ ରାଶିକୁ 25 କୋଟି ଟଙ୍କାକୁ ବୃଦ୍ଧି କରାଇବା ପାଇଁ ଦାବି ଉପସ୍ଥାପନ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା।
ଆଗାମୀ ଆମର ଯେଉଁ ଅଲ୍ ଓଡ଼ିଶା ଲୟର୍ସ କନଫରେନ୍ସ ହୁଏ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 29 ଏବଂ 30 ତାରିଖରେ, ତାର ସ୍ଥାନ ନିରୂପଣ ହେବ ଏବଂ ରାଜ୍ୟ ସରକାରଙ୍କ ପାଖରେ ଆମେ ଯେଉଁ ଦାବି ରଖିଛୁ, ସବୁ ଲୟର୍ସମାନଙ୍କୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସେଟା ସବୁ ଲୟର୍ସମାନଙ୍କୁ ମିଳୁ। ଏ ଦିଗରେ ସରକାର ମଧ୍ୟ ଗୋଟେ ପଜିଟିଭ୍ ଷ୍ଟେପ୍ସ ନେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଆଇନଜୀବୀମାନେ ୟାର ସହାୟତା ପାଇବେ ବୋଲି ଆମେ ଭରସା ରଖିଛୁ।